ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ମୁଦୁଲି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତ ବହିର 4B chapter, ଯାହାର ନାଁ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ। ଏଇ ବିଷୟଟି ଆମେ ଆରମ୍ଭ କରିବା ପୂର୍ବରୁ ଆମକୁ ଜାଣି ରଖିବା ଉଚିତ ଯେ ଏଇ ବିଷୟଟି ମଧ୍ୟ ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ। ତୁମେମାନେ ଏଇ ବିଷୟଟି ଏବେଠାରୁ ଅଭ୍ୟାସ କର, ଯାହାଫଳରେ କି ପରବର୍ତ୍ତୀ ବର୍ଷ ବା ଆଗାମୀ ବର୍ଷ ତୁମମାନଙ୍କର ଦଶମ ଶ୍ରେଣୀରେ ଏଇ ପାଠ ବହୁତ ଉପାଦେୟ ହେବ ବୋଲି ମୁଁ ଆଶା କରେ। ତାହେଲେ ବିଷୟ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ। ଏକ ଅଜ୍ଞାତ ଏବଂ ଦୁଇ ଘାତ। ଦୁଇ ଘାତ କହିଲେ ଆମେ କ'ଣ ବୁଝିବା ନା, ମନେକର ମୁଁ ଗୋଟିଏ ସଂଖ୍ୟା ଲେଖୁଛି 5x square। ଗୋଟିଏ ସମୀକରଣଟିଏ ଲେଖୁଛି 5x square plus 2x plus 9 equal to 0। ଏହି ସମୀକରଣରେ x ହେଉଛି ଅଜ୍ଞାତ ରାଶି। ତାହେଲେ ଏହି ସମୀକରଣରେ ଆମେ ଦେଖିବା x ଦୁଇଥର ଅଛି, ଦୁଇଟି ସ୍ଥାନରେ ଅଛି। ଗୋଟେ x ର ଘାତ 2 ଅଛି ଏବଂ ଆଉ ଗୋଟିଏ x ର ଘାତ 1 ଅଛି। ଖାଲି x ମାନେ x ର ଘାତ 1। ଅର୍ଥାତ୍ ଦୁଇ ଘାତ ସମୀକରଣ ଆମେ କିଭଳି ଜାଣିବା ନା, ଗୋଟେ ଅଜ୍ଞାତ ରାଶିର ଘାତ 2 ହେଇଥିବ। ଆମକୁ ସେଠି ବୃହତ୍ତମ ଘାତ ଦେଖିବାକୁ ପଡ଼ିବ। ଆମର ଏଠି ଅଜ୍ଞାତ ରାଶି ହେଲା ଗୋଟିଏ, ତା ଅର୍ଥ ଏକ ଅଜ୍ଞାତ ରାଶି, ଘାତ ହେଲା 2, ଅର୍ଥାତ ଦୁଇ ଘାତ। ଏହା ଏକ ସମୀକରଣ। ତା ଅର୍ଥ ଏଠି ଆମେ ଜାଣିଲେ ଏହି ସମୀକରଣରେ ଗୋଟିଏ ରହୁଛି ଅଜ୍ଞାତ ରାଶି ଏବଂ ଘାତ ରହୁଛି 2। ଯଦି ଏ ବି ସି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ହୁଏ, ଏ ବି ସି ପ୍ରତ୍ୟେକ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ହୁଏ, ବାସ୍ତବ ସଂଖ୍ୟା ରେସନାଲ ନମ୍ବର, ଏବଂ ଏକ୍ସ ଏକ ଅଜ୍ଞାତ ରାଶି ହୁଏ। ଅଜ୍ଞାତ ରାଶି କହିଲେ ଏକ୍ସ ର ମୂଲ୍ୟ ଆମେ ଜାଣିନେ, ତାକୁ ବାହାର କରିବା। ତାହେଲେ ଆମେ px equal to a x square plus bx plus c, ଯୋଉଠିକି a not equal to 0। ଆଉ ଥରେ ତୁମମାନଙ୍କୁ କହୁଛି, ଏ ବି ସି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଏବଂ ଏକ୍ସ ଏକ ଅଜ୍ଞାତ ରାଶି ହୁଏ, ତେବେ ଆମେ ଲେଖିପାରିବା px equal to a x square plus bx plus c, ଯେଉଁଠାରେ କି a not equal to 0, ଅର୍ଥାତ୍ a 0 ହେବ ନାହିଁ। ଯଦି ଏହି ସମୀକରଣଟି, ଅର୍ଥାତ୍ ଏହି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣକୁ ତାର ବ୍ୟାପକ ରୂପଟି ଲେଖିବା, ତେବେ ତାର ବ୍ୟାପକ ରୂପଟି ଏହିଭଳି ହେବ। କିଭଳି ନା, a x square plus b x plus c equal to 0, a x square plus b x plus c equal to 0, ଅର୍ଥାତ୍ a b c belongs to R, ଅର୍ଥାତ୍ ଏ ବି ସି ଆର ସେଟ୍ର ଉପାଦାନ। ଆର ମାନେ ରେସନାଲ ନମ୍ବର, ବାସ୍ତବ ସଂଖ୍ୟା। ତାହେଲେ ଯଦି ଏଠି ଏ ବି ସି ବାସ୍ତବ ସଂଖ୍ୟା ହେଲା ଏବଂ a not equal to 0 ହେବ, a not equal to 0 ହବ କାହିଁକି ନା, ଯଦି ଆମେ ଏଟାକୁ 0 କରିଦବା, ପ୍ରଥମ ଫାଷ୍ଟ ପଦକୁ ଦେଖ, ଏ ଏକ୍ସ ସ୍କୋୟାର, ଯଦି ଆମେ ଏଟାକୁ 0 କରିଦବା ତାହେଲେ 0 into x square equal to 0। ତେଣୁ ଏହା ଏକ ଦ୍ୱିଘାତ ସମୀକରଣ ହେବ ନାହିଁ।
ଖାଲି ଆମେ x square plus b x plus c equal to 0 ଲେଖିଲେ ହବନି। ସେଠି ଆମକୁ ଲେଖିବାକୁ ପଡିବ a not equal to 0। କାହିଁକି ନା ଏ ଯଦି ଜିରୋ ହେଲା, ତାହେଲେ ପ୍ରଥମ ପଦଟିକୁ ଦେଖ, ଯୋଉଠି ଆମେ ଲେଖିଛେ ଏ ଏକ୍ସ ସ୍କୋୟାର, ଏଟା ଜିରୋ ହେଲେ 0 into x square equal to 0। ଯଦି ଏଇଟା ଜିରୋ ହେଇଗଲା, ତାହେଲେ ଏଇଟା ଦ୍ୱିଘାତ ସମୀକରଣ ହେବ ନାହିଁ। ତେଣୁ ଆମେ ଏହି ସମୀକରଣର ବ୍ୟାପକ ରୂପଟିକି ଲେଖିବା ଯେ a x square plus b x plus c equal to 0, ଯେଉଁଠିକି a, b, c belongs to R ଏବଂ a not equal to 0। ଏହି ସମୀକରଣ ହିସାବରେ, ଏହି ଇକ୍ୱେସନ ହିସାବରେ ଆମେ ତାକୁ ମିଶେଇଲା ଭଳିଆ ସେଇଭଳି ଦ୍ୱିଘାତ ସମୀକରଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଆମେ ଗୋଟିଏ ଉଦାହରଣଟିଏ ଦେବା। ଉଦାହରଣଟି ହେଉଛି, ମନେକର 5 x square minus 9 x plus 6 equal to 0। ଅର୍ଥାତ୍ 5 x square minus 9 x plus 6 equal to 0। ପ୍ରଥମେ ମୁଁ ତୁମକୁ କହିଲି ସମୀକରଣର ବ୍ୟାପକ ରୂପ ଏ ଏକ୍ସ ସ୍କୋୟାର, ଅର୍ଥାତ୍ ଏଇ ପାର୍ଟଟା ହେଲା ଏ ଏକ୍ସ ସ୍କୋୟାର। ଭଲକିରି ତୁମେ ମାନେ ଦେଖ, 5 ଏକ୍ସ ସ୍କୋୟାରଟାକୁ ଏ ଏକ୍ସ ସ୍କୋୟାର। ସେଇଭଳି ଦ୍ୱିତୀୟ ପାର୍ଟଟା ଅଛି ବି ଏକ୍ସ, ଅର୍ଥାତ୍ ଏଇ ପାର୍ଟଟା ହେଲା ଆମର ବି ଏକ୍ସ। ଦେନ୍ ଲାଷ୍ଟ ପାର୍ଟଟା ହେଲା ଆମର ସି, ଏଇଟା ହେଲା ସି। ଆଉ ଥରେ ତୁମମାନଙ୍କୁ ମୁଁ କହୁଛି, ସମୀକରଣଟି ଆମର ଥିଲା 5 x square minus 9 x plus 6 equal to 0। ପ୍ରଥମେ ଆମେ ଫର୍ମୁଲା ଲେଖିଲେ ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ବ୍ୟାପକ ରୂପଟି ଏ ଏକ୍ସ ସ୍କୋୟାର, ଅର୍ଥାତ୍ ଫାର୍ଷ୍ଟ ପାର୍ଟଟା ହେଲା ଏ ଏକ୍ସ ସ୍କୋୟାର, ସେକେଣ୍ଡ ପାର୍ଟଟା ହେଲା ବି ଏକ୍ସ ଆଣ୍ଡ ଥାର୍ଡ ପାର୍ଟଟା ହେଲା ସି। ତେଣୁ ଏଠି ଭଲ ଭାବରେ ଦେଖ, a equal to 5, a equal to 5। Then b କୁ ଦେଖ, b ହେଲା -9, b equal to -9 ଏବଂ c ହେଲା +6 ବା 6। A ହେଲା 5, b ହେଲା -9 ଏବଂ c ହେଲା 6। ତାହେଲେ ଏଇ ସମୀକରଣରୁ ଆମେ ଏ, ବି, ସି ପାଇଗଲେ। ଦେଖ, ଏ ଆଉ ବି ଆଉ ସି ସବୁ ଯାକ ଆର୍ ସେଟ୍ର ଉପାଦାନ ନା ନାହିଁ? ଆର୍ ସେଟ୍ର ଉପାଦାନ। ମୁଁ ଆଉ ଟିକେ ମୂଳରୁ କହୁଛି କେମିତି ଆର୍ ସେଟ୍ର ଉପାଦାନ ନା, 5 ଆମର ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟା। -9 ଯେହେତୁ ମାଇନସ ସଂଖ୍ୟା ହେଲା, ଆମର ଋଣାତ୍ମକ ସଂଖ୍ୟା ହେଲା, ସେଇଟା ହେଲା ପୂର୍ଣ୍ଣ ସଂଖ୍ୟା। ସେଇଭଳି 6ଟି ହେଲା ଆମର ଗଣନ ସଂଖ୍ୟା। ତାହେଲେ ସମସ୍ତ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାର ମଧ୍ୟ ଉପାଦାନ। ସେଇଭଳି ସମସ୍ତ ପୂର୍ଣ୍ଣ ସଂଖ୍ୟା ଆମର ପୂର୍ଣ୍ଣ ସଂଖ୍ୟା ବାସ୍ତବ ସଂଖ୍ୟାର ମଧ୍ୟ ଉପାଦାନ, ଯାହାକି ତମେ ପୂର୍ବରୁ ପଢିଛ। ତା ଅର୍ଥ ଏ ହେଲା 5, ବି ହେଲା -9, ସି ହେଲା 6। ଇଏ ସମସ୍ତ ସଂଖ୍ୟା ବାସ୍ତବ ସଂଖ୍ୟାର ଉଦାହରଣ। ତେଣୁ ନେକ୍ସଟ ରହିଲା a not equal to 0। ପ୍ରଥମେ ଏଟା ଆମର ବାହାରିଲା 5। ଯଦି ଜିରୋ ହେଇଯାଇଥାନ୍ତା, ତାହେଲେ ଏହା ଦୁଇ ଘାତ ସମୀକରଣ ହୋଇ ନଥାନ୍ତା। ସେଇଭଳି ଆମେ ଆଉ ଗୋଟିଏ ଉଦାହରଣ ମାଧ୍ୟମରେ ମଧ୍ୟ କରିପାରିବା। ଉଦାହରଣଟି ହେଉଛି, ମନେକର x square plus 2x minus 6 equal to 0। ସମୀକରଣଟି ହେଲା x square plus 2x minus 6 equal to 0। ତାହେଲେ ଏଠି ହେଲା ଏ, ଏଇଠିକି ଦେଖ, ତାହେଲେ ଏ କେତେ? ବେଳେ ବେଳେ ପିଲାମାନେ କହନ୍ତି, ଏ କିଛି ନାହିଁ, ଆଉ କିଛି ନାହିଁ ତ ଶୂନ। ନା, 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 ଏଠି ଏ ହଉଛି 1। କାହିଁକି? 1 କୁ ଆମେ ଏକ୍ସ ସ୍କୋୟାରରେ ଗୁଣିଲେ ଏକ୍ସ ସ୍କୋୟାର ହବ। ଏ କେବେ ଜିରୋ ହବ ନାହିଁ। ତେଣୁ 1 into x square equal to x square। ତେଣୁ ଏ ହେଲା ଏଠି 1। ସେଇଭଳି ବି ହେଲା 2 ବା +2, 2 ଏବଂ ସି ହେଲା -6। ଆମେ ବର୍ତ୍ତମାନ ଏଇ ସମୀକରଣରୁ ଏ କିଏ, ବି କିଏ, ସି କିଏ, ଏସବୁ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଦ୍ୱିଘାତ ସମୀକରଣର ସମାଧାନ। ଦ୍ୱିଘାତ ସମୀକରଣର ସମାଧାନର ଅର୍ଥ ହେଉଛି ଯେ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା। ତାହେଲେ ଅଜ୍ଞାତ ରାଶି କିଏ ନା ସେଠି ଅଜ୍ଞାତ ରାଶି ହେଉଛି ଏକ୍ସ। ସେଇ ଏକ୍ସ ର ଆମେ ମାନ ନିର୍ଣ୍ଣୟ କରିବା। ଏକ୍ସଟା କେତେଟା ସ୍ଥାନରେ ଥିଲା ନା ଦୁଇଟି ସ୍ଥାନରେ ଥିଲା। ଅର୍ଥାତ୍ ଦୁଇଟି ସ୍ଥାନ, ଅର୍ଥାତ୍ ଦୁଇଟି ମୂଲ୍ୟ ଏକ୍ସ ର ବାହାରିବ। ଆଉ ଥରେ କହି ରଖୁଛି, ଦ୍ୱିଘାତ ସମୀକରଣର ସମାଧାନର ଅର୍ଥ ହେଉଛି ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା। ଅଜ୍ଞାତ ରାଶି ଏକ୍ସ ଏବଂ ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ, ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ, ସେଇ ମାନକୁ ବା ସେଇ ମୂଲ୍ୟକୁ ଆମେ କହିବା ସମୀକରଣର ବୀଜ ବା ସମୀକରଣର ମୂଳ। ଇଂରାଜୀରେ ତାକୁ ଆମେ କହିବା ରୁଟ୍। ସମୀକରଣର ମାନ ନିର୍ଣ୍ଣୟ କରିବା ପାଇଁ, ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା ପାଇଁ ସମୀକରଣଟି ଯେଉଁ ମାନ ପାଇଁ ସିଦ୍ଧ ହବ, ଯେଉଁ ମୂଲ୍ୟ ପାଇଁ ସିଦ୍ଧ ହବ, ତାହା ହେଉଛି ସମୀକରଣର ବୀଜ ବା ମୂଳ, ଇଂରାଜୀରେ ରୁଟ୍। ଏହି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ, ସରି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତ ସମୀକରଣର ଦୁଇଟି ମୂଳ ଅଛି, ଅର୍ଥାତ୍ ଦୁଇଟି ବୀଜ ଅଛି। ଆଉ ଥରେ କହି ରଖୁଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ଦୁଇଟି ମୂଳ ବା ବୀଜ ଥାଏ। ପ୍ରତ୍ୟେକ ବୀଜ ଦ୍ୱାରା, ଅର୍ଥାତ ପ୍ରତ୍ୟେକ ମୂଳ ଦ୍ୱାରା ସମୀକରଣଟି ସିଦ୍ଧ ହୁଏ। କିଭଳି ଭାବରେ ଦେଖ, ମନେକର ଆମେ ଗୋଟିଏ ସମୀକରଣ ଲେଖିଲେ 5x square plus 2x plus 6 equal to 0। ଏହି ସମୀକରଣଟି ଯେତେବେଳେ ସମାଧାନ କରିବା, ସମାଧାନ କଲେ ଆମର ଆନ୍ସରରେ ମାନେ ଦୁଇଟି ଉତ୍ତର ଆସିବ, ମାନେ ଦୁଇଟି ଉତ୍ତର ଆମର ଆସିବ। ସେଇ ଦୁଇଟି ଉତ୍ତର ଏକ୍ସ ର ମୂଲ୍ୟ ଦୁଇଟି ଥିବ, ତା ଅର୍ଥ ସେଇ ଦୁଇଟି ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହେବ। ଆମେ ବର୍ତ୍ତମାନ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସମାଧାନ କରିବା। ପ୍ରଶ୍ନଟି ହେଉଛି x square minus 5x plus 4 equal to 0. X square minus 5x plus 4 equal to 0 implies that x square କୁ x square ରଖିଦେବା, ମଝି ପଦଟାକୁ ଆମେ ଭାଙ୍ଗିବା, ମଝି ପଦଟାକୁ ଆମେ ଭାଙ୍ଗିବା। ଏମିତି ଦୁଇଟି ସଂଖ୍ୟା ଆଣିବା ଯାହାର ଯୋଗଫଳ ମଝି ପଦ ହବ ଏବଂ ସେହି ସଂଖ୍ୟା ଦୁଇଟିର ଗୁଣଫଳ ଶେଷ ପଦ ହବ। ତାହେଲେ ଆଉ ଥରେ କହୁଛି, ମଝି ପଦଟାକୁ ଆମେ ଭାଙ୍ଗିବା, ଏମିତି ଦୁଇଟି ସଂଖ୍ୟା ଆଣିବା ଯୋଉ ସଂଖ୍ୟାକୁ ଯୋଗ କଲେ ମଝି ପଦ ହବ ଏବଂ ସେଇ ସଂଖ୍ୟା ଦୁଇଟିକି ଗୁଣନ କଲେ ଆମର ଶେଷ ପଦ ହବ। ତାହେଲେ ଏଠି ସଂଖ୍ୟାଟି ହେଲା 4x minus 4x minus ଆମର x, minus 4x minus x। ତାହେଲେ minus 4x minus x ମାନେ ମାଇନସ୍ 1x। ତାହେଲେ minus 4x minus 1x ଏକାଠି କଲେ ହେଲା ଆମର ମାଇନସ୍ 5x ଏବଂ minus 4 into minus 1, x ମାନେ 1x, ଅର୍ଥାତ୍ ଏଠି 1 ଅଛି। ତାହେଲେ minus 4 into minus 1, minus into minus plus, 4 into 1 4। ତାହେଲେ ଆମେ ଲେଖିପାରିବା plus 4 equal to 0। X square minus 5x plus 4 equal to 0 ଆମର ପ୍ରଶ୍ନଟି ଥିଲା। ତାର ସମାଧାନଟି ହେଲା ମଝି ପଦକୁ ଆମେ ଭାଙ୍ଗିବା, ଦିଟା ସଂଖ୍ୟାର ଯୋଗଫଳ ହବ ମଝି ପଦ, ସେଇ ଦିଟା ସଂଖ୍ୟାର ଗୁଣଫଳ ହବ ଶେଷ ପଦ, ଅର୍ଥାତ୍ minus 4x minus x।
ତାହେଲେ -4 plus -1, ଦିଟା ଯାକ ମାଇନସ, ତାହେଲେ -5x। -4 into -1, minus into minus plus, ଚାରି କେ ଚାରି, ଅର୍ଥାତ୍ 4। ତାହେଲେ x square minus 4x minus x plus 4 equal to 0। Next କରିବା, ଦୁଇ ଦୁଇ ଏମିତି ଭାବିବା। ପ୍ରଥମ ଦୁଇରୁ ଦିଟା ପଦରୁ କମନ ନେବା, ସେଇଭଳି ଶେଷ ଦିଟା ପଦରୁ କମନ ନେବା। ଅର୍ଥାତ୍ ପ୍ରଥମ ଦୁଇଟି ପଦରେ ଆମର ରହିଲା, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଦିଟାକ ଜାଗାରେ ଏକ୍ସ ଅଛି। ଆମେ ଏକ୍ସ କମନ ନେଇଗଲେ। ଏକ୍ସ କମନ ନେଇଗଲା ପରେ ପ୍ରଥମ ପଦରୁ ରହିଲା ଆମର ଏକ୍ସ, କାହିଁକି ନା x into x equal to x square, x into x equal to x square. Then minus 4, x into minus 4 equal to minus 4x। ସେଇଭଳି ଏଠି ଆମେ ଯାହା ପାଇବା, ଏଠି ଆମେ ପାଇଲେ x minus 4, ଏଠି ଆମେ x minus 4 ଲେଖିଦବା। ତୁମମାନଙ୍କର ସହଜ ପାଇଁ ମୁଁ ଏ ଧାରାଟି ତୁମମାନଙ୍କୁ କହୁଛି। X minus 4, ଡାହାଣ ପଟେ ଆମେ x minus 4 ଟିକେ ଲେଖିଦବା। ଲେଖିଦେଲା ପରେ ତାପରେ ଭାବିବା ଆମେ x minus 4 କୁ କାହା ଦ୍ୱାରା ଗୁଣିଲେ ଏହି ସଂଖ୍ୟାଟି ହବ, ଏଇ ଜିନିଷଟି ହବ, ଅର୍ଥାତ୍ ମାଇନସ୍ ଏକ୍ସ ପ୍ଲସ୍ 4 ହବ। ତାହେଲେ ଆମେ ମାଇନସ୍ 1 ଗୁଣିଦବା, ଅର୍ଥାତ୍ minus 1 into x minus x, ତାହେଲେ minus into minus plus, 1 into 4 equal to 4, 1 into 4 equal to 4, minus into minus plus, ତାହେଲେ 0। ଏବଂ କମନ କଣ ଥିଲା ନା x minus 4 ଥିଲା, x minus 4 କୁ ଆଣିଦବା। ଆଉ ବଳିଲା କଣ ନା ଏଠି x ବଳିଲା, ଏଠି ମାଇନସ୍ 1 ବଳିଲା, ତା ଅର୍ଥ x minus 1 equal to 0। X minus 4 into x minus 1 equal to 0 implies that a part into a part equal to 0। ମାନେ ଏମିତି ଭାବ, ଏଇ ସଂଖ୍ୟା ଗୁଣନ ଏଇ ସଂଖ୍ୟା ଇକ୍ୱାଲ ଟୁ 0। ତାହେଲେ ୟା ଭିତରେ କୋଉ ପାର୍ଟଟା ଗୋଟେ 0 ହେଇଥିବ? କାହିଁକି ଆମେ ଜାଣିଛେ କୌଣସି ଗୋଟେ ସଂଖ୍ୟାକୁ ଆମେ 0 ଦ୍ୱାରା ଗୁଣିଲେ 0 ହବ ବା 0କୁ କୌଣସି ଗୋଟେ ସଂଖ୍ୟା ଦ୍ୱାରା ଗୁଣିଲେ 0 ହବ। ତାର ଅର୍ଥ ଏଇଟା 0 ହେଇଥିବ, ନହେଲେ ଏଇଟା 0 ହେଇଥିବ। କାହିଁକି ଏ ଦି ଜଣଙ୍କର ଗୁଣଫଳଟା 0 ହେଉଛି। ଅର୍ଥାତ୍ x minus 4 equal to 0 ହବ କିମ୍ବା or x minus 1 equal to 0। ଏଇ ପାର୍ଟଟା 0 ହବ କିମ୍ବା ଏଇ ପାର୍ଟଟା 0 ହବ। ତାହେଲେ x minus 4 equal to 0 or x minus 1 equal to 0 implies that ଯଦି x minus 4 equal to 0 ହେଲା, ତାହେଲେ x ଟା କେତେ ନା x ଟା ହେଲା ମାଇନସ୍ 4 ଟା ସେପଟକୁ ପଳେଇବ, ପ୍ଲସ୍ 4। ତାହେଲେ x equal to 4 or x equal to 1, minus 1 ଟା ସେପଟକୁ ପଳେଇବ। ଅର୍ଥାତ୍ ଏଠି ଅଜ୍ଞାତ ରାଶି x ର ଦୁଇଟି ମାନ ବାହାରିଲା, ଦୁଇଟି ମୂଲ୍ୟ। ଅର୍ଥାତ୍ ଏ ଦୁଇଟି ସଂଖ୍ୟା ହେଉଛି ସମୀକରଣର ବୀଜ ବା ମୂଳ। ତାହେଲେ ଆମେ ଏଠି ଜାଣିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ମୂଳ ବା ବୀଜ ହେଲା ଦିଟା। ସେହିଭଳି ଆମେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି 3x square minus 12 equal to 0। 3x square minus 12 equal to 0। ସମାଧାନ କରିବା ପୂର୍ବରୁ ଆମେ ଦେଖିବା ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ, ଅଜ୍ଞାତ ରାଶି ଉପରେ ଘାତ ଅଛି ଦୁଇ, ଦ୍ୱିଘାତ ସମୀକରଣ ହେଲା ଏବଂ ଏକ ଅଜ୍ଞାତ ରାଶି ହେଲା। ଆଉ ଏଠି ଆମେ ଏକ୍ସ ଆଉ ଦିଟା ଜାଗାରେ ନାହିଁ, ଗୋଟିଏ ସ୍ଥାନରେ ଅଛି, କିନ୍ତୁ ପାଠ ହିସାବରେ ଏକ ଅଜ୍ଞାତ, ଗୋଟେ ଅଜ୍ଞାତ, ଦୁଇ ଘାତ ଅଛି। ୟାକୁ ଆମେ ସମାଧାନ ଏଇଭଳି କରିବା। ଏଠି ହେଲା 3x square, ଏଠି ହେଲା ମାଇନସ୍ 12। ଅର୍ଥାତ୍ 3 ଆଉ 12 ର ଆମେ ଗୋଟେ କମନ ଫ୍ୟାକ୍ଟର ମାନେ ଗସାଗୁ ନେଇପାରିବା 3। ଅର୍ଥାତ୍ 3ଟା 3x ଦ୍ୱାରା ବିଭାଜ୍ୟ, 3x, ସରି, 3x ଟା ବା 3 ଦ୍ୱାରା ବିଭାଜ୍ୟ, 12ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତା ଅର୍ଥ ଆମେ ଏଠି 3 କମନ ନେଲେ।
3 କମନ ନେଲେ ଆମର ଏଠି ରହିଲା x square minus 4 equal to 0। ଆଉ ଥରେ କହୁଛି, 3, ପ୍ରଶ୍ନଟି ଥିଲା 3x square minus 12 equal to 0। 3 common ନେଇଗଲେ ଏଠି ରହିଲା x square minus 4, 3 ଚଉକୁ 12। ଅର୍ଥାତ୍ ଏଠି 3 into x square minus 4 equal to 0। 3 କୁ ଆମେ x square minus 4 ଦ୍ୱାରା ଗୁଣନ କଲେ ଗୁଣଫଳଟି 0 ହେଉଛି। ଅର୍ଥାତ୍ ଆମେ ଜାଣିଛେ, 3କୁ ଯଦି ଆମେ କୌଣସି ସଂଖ୍ୟାରେ ଗୁଣିଲେ 0 ହେଉଛି, ତାହେଲେ ସେ ସଂଖ୍ୟାଟି 0। କାହିଁକି ନା 3 into 0, 3 into 0 equal to 0। ତା ଅର୍ଥ x square minus 4ଟି 0 ହେଲେ 3 ଇଣ୍ଟୁ ଏତକ 0 ହବ। X square minus 4 equal to 0, x square minus 4 equal to 0 implies that ୟା ଭିତରେ ଆମେ କ'ଣ ନେଇପାରିବା ନା ୟାକୁ ଆମେ ଭାଙ୍ଗିଦେବା ପ୍ରଥମେ। X square କୁ x square ରହିଲା, 4ଟା 2 ର ସ୍କୋୟାର, 4ଟା 2 ର square, 2 into 2 equal to 4। ତାହେଲେ 2 ସ୍କୋୟାର କରିଦେଲେ equal to 0। X square minus 4ଟା ହେଲା 2 square equal to 0। ତାହେଲେ ଏଠି ଆମର ଗୋଟିଏ ସୂତ୍ର ପ୍ରୟୋଗ କରିବା, a square minus b square। ଫର୍ମୁଲାଟା ହେଲା a square minus b square, a plus b into a minus b, a plus b into a minus b equal to a square minus b square। ତାହେଲେ a square minus b square ଭାଙ୍ଗିବା, a plus b into a minus b, x plus 2 into x minus 2 equal to 0, x plus 2 into x minus 2 equal to 0। ତା ଅର୍ଥ x plus 2 into x minus 2 0 ହେଲେ ଏ ଦିଟାକ ପଦ ଭିତରୁ କୋଉଟା ଗୋଟେ 0 ହବ। ତାହେଲେ implies that x plus 2 ଟା 0 ହେଇପାରେ or x minus 2 0 ହେଇପାରେ। X plus 2 ଟା 0 ହେଇପାରେ କିମ୍ବା x minus 2 ଟା 0 ହୁଏ। ତାହେଲେ x equal to minus 2, ଏପଟେ ପ୍ଲସ୍ ଥିଲା, ସେପଟୁ ଗଲା ମାଇନସ୍, କିମ୍ବା x ଟା ହବ 2, ଅର୍ଥାତ ପ୍ଲସ୍ 2, ମାଇନସଟା ସେପଟୁ ଗଲା ପ୍ଲସ୍। ଆମେ ଏଠି ଲେଖିବା, ଅତଏବ ସମୀକରଣର ବୀଜ ଦ୍ୱୟ ବା ମୂଳ ଦ୍ୱୟ -2 ଆଉ 2। ସମୀକରଣର ବୀଜ ଦ୍ୱୟ -2 ଆଉ 2, ଅର୍ଥାତ୍ -2 ଦ୍ୱାରା ସମୀକରଣଟି ସିଦ୍ଧ, 2 ଦ୍ୱାରା ମଧ୍ୟ ସମୀକରଣଟି ସିଦ୍ଧ। କେମିତି ସିଦ୍ଧ ହଉଛି, ତାକୁ ଆମେ ମଧ୍ୟ ଦେଖିବାକୁ ପଡିବ, ତାକୁ ପ୍ରମାଣ କରିବାକୁ ପଡିବ। ଯଦି ଆମେ x ର ମାନ -2 ନେଲେ ସମୀକରଣଟି ସମାଧାନ ହଉଛି ନା ନାହିଁ ଦେଖିବା। ବର୍ତ୍ତମାନ ଆସ, x ହେଲା -2। X -2 ହେଲେ ଏଇ ସମୀକରଣରେ x ର ମୂଲ୍ୟ ପକେଇବା। 3x square minus 2 equal to 0 ସମୀକରଣରେ x ର ମାନ -2 ଆମେ ପ୍ରୟୋଗ କରିବା। ଅର୍ଥାତ୍ 3 ଇଣ୍ଟୁ x ହେଲା -2 ର square minus 12 equal to 0। 3 into x ବଦଳରେ ଆମେ ପକେଇଲେ -2, ତାପରେ minus 12 equal to 0, implies that 3 into 2 ର ସ୍କୋୟାର 4, ମାଇନସ୍ 2 ର ସ୍କୋୟାର ମଧ୍ୟ 4। ତାହେଲେ 3 into 4 minus 12 equal to 0 implies that 3 into 4 12 minus 12 equal to 0 ପାଇଲେ। ତା ଅର୍ଥ -2 ନେଇକି ଆମେ ସମୀକରଣରେ ତାର ମୂଲ୍ୟ ଯଦି ପକେଇଲେ, ତାହେଲେ ସମୀକରଣଟି ସିଦ୍ଧ ହେଲା, ସମୀକରଣଟି ସମାଧାନ ହେଲା। ସେଇଭଳି x ର ମୂଲ୍ୟ 2 ପକେଇକି ଦେଖିବା। ଯଦି x ର ମୂଲ୍ୟ 2 ହେଲା, ତାହେଲେ ସମୀକରଣଟି ହେଉଛି 3 ଇଣ୍ଟୁ x ର ମୂଲ୍ୟ 2, 2 ର square minus 12 equal to 0, implies that 3 into 2 ର square 4 minus 12 equal to 0, implies that 3 ଚଉକୁ 12 minus 12 equal to 0। ତାହେଲେ ଆମେ ଏଠି ଦେଖିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତ ସମୀକରଣର ସମାଧାନ କୋଉଭଳି ଭାବେ ଆମେ ସରଳ ଉପାୟରେ କରିପାରିବା। ଏହି ସମୀକରଣର ମୂଳ ବା ବୀଜ ଦିଟା, ଅର୍ଥାତ୍ ଏଇ ଦିଟା ସଂଖ୍ୟା ପାଇଁ ସମୀକରଣଟି ସିଦ୍ଧ ହେବ। ବର୍ତ୍ତମାନ ଆମେ ଏହି ଅଧ୍ୟାୟର ଗୋଟିଏ ପରୀକ୍ଷା ଉପଯୋଗୀ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି x by x plus 1 plus x plus 1 by x equal to 5 by 2. X by x plus 1 plus x plus 1 by x equal to 5 by 2 implies that ପ୍ରଥମେ ଆମେ ହରମାନଙ୍କର ଲସାଗୁ ନେବା। ହରମାନଙ୍କର ଲସାଗୁ କଣ କେମିତି ହବ ନା x into x plus 1। ହର ଯେଉଁଠି ଦିଟା ଯାକ ସମାନ ହଉନଥିବ, ତା ଭିତରୁ କିଛି ଲସାଗୁ ବାହାରୁ ନଥିବ, ସେଇ ଦୁଇଟି କୁ ଆମେ ଗୁଣନ କରିଦେବା। ତା ଅର୍ଥ ଏଠି ଲସାଗୁ ହେଲା x into x plus 1। ତାହେଲେ x into x plus 1 କୁ ପ୍ରଥମ ପାର୍ଟର ହରରେ ହରିବା, ଲବରେ ଗୁଣିବା। ତାହେଲେ x plus 1 କୁ x plus 1 କଟିଯିବ, ଆଉ ରହିବ x। ତାହେଲେ ଉପରେ ରହିବ x, ତଳେ ରହିବ x। ତା ଅର୍ଥ x into x equal to x square। ଆଉ ଥରେ କହୁଛି, ହରମାନଙ୍କର ଲସାଗୁ ନବା। ଲସାଗୁ ଆମର ହେଲା x into x plus 1। ଲସାଗୁକୁ ହରରେ ହରିବା, ଲବରେ ଗୁଣିବା। ଆମେ ଲସାଗୁକୁ ହରରେ ହରିଲେ x plus 1, x plus 1 କଟିଗଲା, ବଳିଲା x, ଉପରେ ଅଛି x, x into x equal to x square. Then plus ଅଛି, ପ୍ଲସ୍ ଦବା। X into x plus 1 କୁ x ଦ୍ୱାରା ହରିବା, ବଳିଲା ଆମର x plus 1, x plus 1 into x plus 1, ଅର୍ଥାତ୍ x plus 1 ର whole square. X plus 1 into x plus 1 equal to x plus 1 ର whole square equal to 5 by 2 implies that x into x plus 1, x into x, x square plus x into 1, x। ଉପରେ ରହିଲା x square plus x plus 1 ର ସ୍କୋୟାର ର ସୂତ୍ର ହଉଛି a plus b ର ହୋଲ ସ୍କୋୟାର। A plus b ର ହୋଲ ସ୍କୋୟାର ର ସୂତ୍ର a square plus 2ab plus b square। ତାହେଲେ ସେଇ ସୂତ୍ରଟି ଏଠି କରିବା। ତାହେଲେ x plus 1 ର ସ୍କୋୟାର a square, ଅର୍ଥାତ x square plus 2 into x, 2ab, 2 into x into 1 plus b square, ଅର୍ଥାତ 1 ର square equal to 5 by 2। ଆଉ ଥରେ କହୁଛି, x ର ସ୍କୋୟାର କୁ x square ରହିଗଲା, x plus 1 ର ସ୍କୋୟାର ହେଲା a plus b ର ହୋଲ ସ୍କୋୟାର, ତାର ସୂତ୍ର ହେଲା a square plus 2ab plus b square। ଏଠି ହେଲା a square ଟା ହେଲା x square plus 2 into a, a ଟା ହେଲା x, b ହେଲା 1 plus b square ଅର୍ଥାତ 1 ର square divided by x into x equal to x square plus x into 1 equal to x equal to 5 by 2 implies that x square plus x square plus 2 into x into 1, 2x plus 1 square 1 by x square plus x equal to 5 by 2। ଏ ଲାଇନରେ ଆମେ କଣ କଲେ ନା x square କୁ x square ରଖିଦେଲେ, ପ୍ଲସ୍ x square କୁ x square କରିଦେଲେ, 2 into x into 1 ହେଲା 2x plus 1 ର ସ୍କୋୟାର ହେଲା 1 divided by x square plus x କୁ x square plus x ରଖିଲେ equal to 5 by 2। ଏଠି ଆମେ କଣ କରିବା ନା ବଜ୍ର ଗୁଣନ କରିବା। ପ୍ରଥମ ପାର୍ଟର ଅର୍ଥାତ ବାମ ପାର୍ଶ୍ୱର ଲବକୁ ଦକ୍ଷିଣ ପାର୍ଶ୍ୱର ହର ସହିତ ଗୁଣନ କରିବା ଏବଂ ବାମ ପାର୍ଶ୍ୱର ହରକୁ ଦକ୍ଷିଣ ପାର୍ଶ୍ୱର ଲବ ସହିତ ଗୁଣନ କରିବା। ତା ଅର୍ଥ 2 into x square plus x, x, sorry, x square plus x square, ତାକୁ ଆମେ ଏକାଠି କରିଦେବା, ହେଇଗଲା 2x square। X square plus x square ହେଇଗଲା 2x square plus 2x plus 1 equal to 5 into x square plus x। ଆଉ ଥରେ ଆମର ବାମ ପାର୍ଶ୍ୱର ଲବକୁ ଦକ୍ଷିଣ ପାର୍ଶ୍ୱର ହର ସହିତ ଗୁଣନ କରିବା। ସେଇଭଳି ବାମ ପାର୍ଶ୍ୱର ହରକୁ ଦକ୍ଷିଣ ପାର୍ଶ୍ୱର ଲବ ସହିତ ଗୁଣନ କରିବା। 2 ଇଣ୍ଟୁ ୟାର ଉପର ପାର୍ଟଟା, ସେଇଭଳି 5 ଇଣ୍ଟୁ ଆର ତଳ ପାର୍ଟଟା। ତାର ତ 2 ଇଣ୍ଟୁ ଏଠି ହେଲା x square plus x square, 2x square plus 2x plus 1। ସେଇଭଳି 5 into x square plus x implies that 2 into 2 4, 4x square plus 2 into 2 4x plus 1 into 2 2 equal to 5 into x square ହେଲା 5x square plus 5 into x ହେଲା 5x। ବର୍ତ୍ତମାନ ଆମେ ପାର୍ଶ୍ୱର ପରିବର୍ତ୍ତନ କରିବା। ପାର୍ଶ୍ୱର ପରିବର୍ତ୍ତନ କରିବା କେମିତି ଦେଖ ନା, 4x square ଦକ୍ଷିଣ ପାର୍ଶ୍ୱରେ ଅଛି, ପ୍ଲସ୍ 5x square ବାମ ପାର୍ଶ୍ୱକୁ ଆଣିବା, ସେଟା ହବ ମାଇନସ୍ 5x square. ତାହେଲେ ମାଇନସ୍ 5x square ହେଇଗଲା, ପ୍ଲସ୍ ବାମ ପାର୍ଶ୍ୱରେ 4x ଅଛି, 4x ରଖିବା। ଦକ୍ଷିଣ ପାର୍ଶ୍ୱରେ ପ୍ଲସ୍ 5x ଅଛି, ବାମ ପାର୍ଶ୍ୱକୁ ଆଣିବା, ମାଇନସ୍ 5x ହବ। ଏଇଟା ବାମ ପାର୍ଶ୍ୱକୁ ଆସିଲା, ମାଇନସ୍ 5x ହେଲା, ଇକ୍ୱାଲ ଟୁ ଟୁଟା ବାମ ପାର୍ଶ୍ୱରେ ଅଛି, ତାକୁ ଦକ୍ଷିଣ ପାର୍ଶ୍ୱକୁ ନେବା, ତା ଅର୍ଥ ସେଇଟା ହେଇଯିବ ମାଇନସ୍ ଟୁ। ଇମ୍ପ୍ଲାଇଜ that ଏଠି ହେଲା plus 4 minus 5 minus 1 x square, minus x square ଯାହା, ମାଇନସ୍ 1 ଏକ୍ସ ସ୍କୋୟାର ଯାହା, ମାଇନସ୍ ଏକ୍ସ ସ୍କୋୟାର ସେୟା, ଅର୍ଥାତ୍ ମାଇନସ୍ ଏକ୍ସ ସ୍କୋୟାର। ଏଠି ଅଛି ପ୍ଲସ୍ 4 ମାଇନସ୍ 5, ଅର୍ଥାତ୍ minus 1, minus 1 x, minus 1 x ମାନେ minus x equal to minus 2। ଆଉ ଥରେ ଦେଖ, plus 4 x square minus 5 x square ହେଲା ଆମର ମାଇନସ୍ ଏକ୍ସ ସ୍କୋୟାର। ସେଇଭଳି plus 4 x minus 5 x ଆମର ହେଲା ମାଇନସ୍ ଏକ୍ସ ଏବଂ ମାଇନସ୍ ଟୁ କୁ ମାଇନସ୍ ଟୁ ରହିଲା। ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ that ସବୁ ପଟୁ ଆମେ ମାଇନସ୍ ହଟେଇ ଦବା, ସମସ୍ତଙ୍କର ସାଇନ୍ ଚେଞ୍ଜ କରିଦବା। ତାହେଲେ ଇକ୍ୱେସନଟି ହେବ x square minus x, sorry, plus x equal to 2। ଆମର ସମସ୍ତଙ୍କର ସାଇନ୍ ଆମେ ବଦଳେଇ ଦେଲେ, ତାହେଲେ ହେଲା ଆମର ସମୀକରଣଟି x square plus x equal to 2। ତାକୁ ଆମେ ଲେଖିପାରିବା imply that x square plus x minus 2 equal to 0। ଆମେ ଏବେ ବର୍ତ୍ତମାନ ଭାବିବା କେମିତି ଏ ସମାଧାନଟି ହବ। ତାହେଲେ ମୁଁ ମୂଳରୁ କହିଥିଲି ମଝି ପଦଟାକୁ ଭାଙ୍ଗିବା। ତାହେଲେ ଏମିତି ଦୁଇଟି ସଂଖ୍ୟାକୁ ଆମେ ଆଣିବା, ଏମିତି ଦୁଇଟି ସଂଖ୍ୟାକୁ ଆଣିବା ଯେ ତାକୁ ମିଶେଇଲେ ମଝି ପଦ ହବ, ଗୁଣିଲେ ଆମର ହବ ଶେଷ ପଦ। ତାହେଲେ ଇମ୍ପ୍ଲାଇଜ that X square କୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ମୁଁ ଏଠି କରିଦଉଛି plus 2x minus x, plus 2 minus 1, ତାହେଲେ ପ୍ଲସ୍ 1 ପାଇଲେ। ତାପରେ ମାଇନସ୍ ଟୁ, କାରଣ ପ୍ଲସ୍ ମାଇନସ୍ ହେଲା ମାଇନସ୍, ଦୁଇ କେ ଦୁଇ equal to 0। Implies that ଏ ଦୁଇଟାରୁ ଆମେ କମନ ନବା, ଏ ଦୁଇଟାରୁ କମନ ଯିବ ଏକ୍ସ, ବଳିଲା ଏଠି ଏକ୍ସ ପ୍ଲସ୍ ଏଠି ବଳିଲା ଟୁ। ଏକ୍ସ କମନ ନେଇଗଲେ ଏଠି ବଳିଲା ଏକ୍ସ, ଏଠି ବଳିଲା ପ୍ଲସ୍ ଟୁ। ଆମେ ସେଇ ଏକ୍ସ ପ୍ଲସ୍ ଟୁ ଏଠି ଲେଖିପାରିବା। ତାପରେ ଚିନ୍ତା କରିବା କାହା ସାଙ୍ଗରେ ଗୁଣିଲେ ଏ ପଦଟି ହବ। ଆମେ ମାଇନସ୍ ଏକ ଦ୍ୱାରା ଗୁଣନ କରିବା। ତାହେଲେ minus 1 into x equal to minus x ଏବଂ minus 1 into plus 2 equal to minus 2 equal to 0। Implies that x plus 2, ଯାହା କମନ ଯାଇଛି ତାକୁ ଆଣିଦବା। ଆମର ବଳିଲା କିଏ ନା x minus 1, x minus 1 equal to 0। X plus 2 into x minus 1 equal to 0। ତା ଅର୍ଥ x plus 2 ଟା 0 ହେଇଥିବ, ନହେଲେ x minus 1 ଟା 0 ହେଇଥିବ। Implies that x plus 2 equal to 0 or x minus 1 equal to 0. Implies that x equal to ଟୁଟା ଏପଟେ ପ୍ଲସ୍ ଅଛି, ସେପଟକୁ ଯିବ ଭାରି minus। X equal to -2 or x equal to +1, minus ସେପଟକୁ ପଳେଇବ ପ୍ଲସ୍। ତାହେଲେ ଏଠି ସମୀକରଣର ବୀଜଦ୍ୱୟ -2 +1। ଆମେ ଲେଖିପାରିବା ଅତଏବ ନିର୍ଣ୍ଣେୟ, ଧାରାଟି ମନେ ରଖ, ଅତଏବ ନିର୍ଣ୍ଣେୟ ସମାଧାନ -2 ଓ 1। ଇଏ ଥିଲା ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ଏକ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ତୁମେମାନେ ଏହି ଅଧ୍ୟାୟଟି ଭଲ ଭାବରେ ଅଭ୍ୟାସ କରିବ, ଦୁଇ ତିନି ଥର ଏ ଭିଡ଼ିଓଟିକୁ ଦେଖିବ। ଯଦି ତୁମମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ମୋ ଚ୍ୟାନେଲର ନାଁଟି ହେଉଛି ସୁଦର୍ଶନ ମୁଦୁଲି ସାର୍ ଅଫିସିଆଲ। Thank you.